ସେମାନେ ଭୁବନେଶ୍ୱର ବାଲିଯାତ୍ରା ବୁଲାବୁଲି ଆଉ ଟିକେ ଆଗକୁ ନେବା। ତ ଭୁବନେଶ୍ୱର ବାଲିଯାତ୍ରା ବୁଲି ବୁଲି ସୁନ୍ଦର ଫଟୋ ଗୁଡ଼ା ଦେଖିଲେ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥଙ୍କ ଫଟୋ, ବହୁତ ସାରା ସୁନ୍ଦର ଫଟୋ ଫ୍ରେମ୍, ଉଫ୍ ମସ୍ତ, ପୁରା ବୋବାଲ ଲାଗିଲା। ଜୟ ଜଗନ୍ନାଥ। ତାକୁ ଦେଖିଲା ପରେ ଆଉ ଟିକେ ହରେକ ମାଲ ଆଡ଼େ ମାଡ଼ି ଆସିଲୁ। ତ 20-30 ଟଙ୍କାରେ ସୁନ୍ଦର ସୁନ୍ଦର ପ୍ଲେଟ୍ ଦେଖିଲା। ମୁଁ ସୁନ୍ଦର କପ୍ଟେ ଗୋଟେ ଟଙ୍କା 30 ଦେଇ କିଣିଲି। ତାପରେ ଟିକେ ଆଗକୁ ବଢ଼ି ବଢ଼ି ଚାଲିଲୁ। ଆଉ ଏଠି ସୁନ୍ଦର ଆଣ୍ଟିକି ଦେଖି ଟିକେ ରହିଗଲୁ। ଆଣ୍ଟିଙ୍କ ସହିତ ଏଠି ହେଇଥିବା ଆର୍ଟ କାମ ଗୁଡ଼ା ଦେଖି ମନ ପୁରା ଗାର୍ଡେନ୍ ଗାର୍ଡେନ୍। ତାପରେ ଏଠି ମିଳୁଥିଲା 100 ଟଙ୍କାରେ ଚାରିଟା ଷ୍ଟିଲ୍ ଜିନିଷ, ଯାହା ବି କିଣ 100 100 ଟଙ୍କାରେ। ସେ ସବୁ ଦେଖିଲା ପରେ ଆଉ ଟିକେ ଆଗକୁ ଗଲୁ। ଏଠି ଦେଖିଲୁ ଆମେ ଦୋଳି, ରାମଦୋଳି। ତ ମୋତେ ଦେଖିବା ଭିଡ଼ିଓରେ ଆସିବା ପାଇଁ ଭୁବନ ବି ଟିକେ ଚାଲି ଚାଲି ଆଗକୁ ପଳେଇଲେ। ତାପରେ ଆମେ ଏଠି ଦେଖିଲୁ ଲୋକ ନାହାନ୍ତି, ତ ଦୋଳି କିଛି ଚାଲୁନି। ତ ଆଗକୁ ଗଲା ପରେ ଦେଖିଲୁ ସୁନ୍ଦର ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ଜଗତ ଠାକୁରଙ୍କର, ସବୁ ପ୍ରକାର ଠାକୁରଙ୍କର ବଢ଼ିଆ ବଢ଼ିଆ ଛୋଟିଆ ଛୋଟିଆ ମୂର୍ତ୍ତି। ଷ୍ଟଲ୍ ସବୁ ବୁଲି ସାରି ଆମେ ଚାଲିଲୁ ଟିକେ ଷ୍ଟେଜ୍ ଦେଖିବା ପାଇଁ। ଯେହେତୁ ପ୍ରୋଗ୍ରାମ କିଛି ନଥିଲା, ଖାଲି ଷ୍ଟେଜ୍ ଟିକେ ଦେଖିଲୁ। ଆଉ ଷ୍ଟେଜ୍ ଦେଖି ସାରିଲା ପରେ ଆମେ ଚାଲିଲୁ ବାଲିଯାତ୍ରାରୁ ବାହାରି। ଦେଖନ୍ତୁ, ବାଲିଯାତ୍ରା ଗେଟ୍ କେତେ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଏଇଟା ହେଉଛି ନୂଆ ଗେଟ୍ ହେଇଛି। ତ ଏସବୁ ଜିନିଷ ବୁଲିଲା ପରେ ଆମେ ନେକ୍ସଟ ଦେଖା ହେବା ଏକାମ୍ର ବାଲିଯାତ୍ରା ବ୍ଲଗ୍ରେ। ଜୟ ଜଗନ୍ନାଥ।